ଚାଣକ୍ୟଙ୍କର ସେଇ କଥା ମନେ ପଡ଼େ, "मुझे भय नहीं दुर्जनों से, अगर किसी को भय है तो चुप रहने वाले सज्जनों से।" କେତେ ଦିନ ପର୍ଯ୍ୟନ୍ତ ଏମିତି ଚୁପ୍ ରହିଥିବେ? ଓଡ଼ିଆରେ ଗୋଟେ ଢଗ ଅଛି, ଅବୁଝା ରଜାକୁ ପାଳପିଣ୍ଡା ମନ୍ତ୍ରୀ। ଆମେ ପଶ୍ଚିମ ଓଡ଼ିଶାରେ ତାକୁ କହୁ, ଅବୁଝା ରଜାକେ ପୁଆଲ ଚୁଟା ମନ୍ତ୍ରୀ। କେତେ ଦିନ ପର୍ଯ୍ୟନ୍ତ ଏମିତି ସରକାର ଏଇ ଅଧର୍ମୀମାନଙ୍କୁ ମୁଣ୍ଡ ଉପରେ ବସେଇଥିବେ? ସରକାର ଏଇ ଅଧର୍ମୀମାନଙ୍କୁ ନିଜେ ସାବାଡ଼ କରିବେ ନା ରାଜ୍ୟବାସୀଙ୍କୁ ଧର୍ମ ସଂସ୍ଥାପନା କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ହଟେଇବା ପାଇଁ ପଡ଼ିବ? ସରକାର କହୁଛନ୍ତି ତଦନ୍ତ କରୁଛୁ। ସୌମ୍ୟାଶ୍ରୀ ମାମଲାରେ ଯେଉଁ ତଦନ୍ତ କରାହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ, କିଏ ତଦନ୍ତ ଭାର ନେଇଛନ୍ତି ଟିକେ ନିଜକୁ ପ୍ରଶ୍ନ କରନ୍ତୁ। ପିସିସି ସଭାପତିଙ୍କ ତରଫରୁ, ପିସିସି ତରଫରୁ ଆପଣମାନଙ୍କୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଯାହାଙ୍କୁ ତଦନ୍ତ ଭାର ଦିଆହେଇଛି ତାଙ୍କ ବିଷୟରେ ଗୋଟିଏ ଦୁଇଟା ଭିଡ଼ିଓ ଅଛି। ସେଇ ଭିଡ଼ିଓ ମନୀଷା ମ୍ୟାମ୍ଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଅଳ୍ପ ସମୟ ପାଇଁ ଦେଖେଇଦେବେ। ଆପଣମାନଙ୍କ ପାଖକୁ ଆମେ ସମସ୍ତେ ସମସ୍ତଙ୍କ ପାଖକୁ ପଠେଇଦେବୁ। ଆପଣଙ୍କୁ ଅନୁରୋଧ କରିବୁ, ସେଇ ଭିଡ଼ିଓଟିକୁ ଆପଣମାନେ ଦେଖେଇବେ। କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗୋଟିଏ ନିର୍ଦ୍ଦେଶନାମା ଦେଇଥିଲା ବୁଝିବା ପାଇଁ ଗୋଟିଏ ଦଳିତ ଯୁବକର କଥା, ତାର ଗୁହାରି ବୁଝିଲେ। ଓଲଟା ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଲା। ସିଏ ସୌମ୍ୟାଶ୍ରୀଙ୍କ ଭଳି ସ୍ପର୍ଶକାତର ପ୍ରସଙ୍ଗକୁ ଠିକ୍ ଭାବରେ ନିର୍ବାହ କରିପାରିବେ ବୋଲି ଆପଣମାନେ ଭାବୁଛନ୍ତି? କଂଗ୍ରେସ ଭବନ ସାମ୍ନାରେ ଆସି ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଯେଉଁମାନେ କରୁଛନ୍ତି ସେମାନେ ବୁଝିବା ଦରକାର, ଏ ଦଳ ହେଉଛି, କଂଗ୍ରେସ ଦଳ ହେଉଛି ଗାନ୍ଧୀ ଗୋପବନ୍ଧୁଙ୍କ ଦଳ। ନାରୀ ନିର୍ଯାତନା ବିରୋଧରେ କଂଗ୍ରେସର ପୂର୍ବରୁ ମଧ୍ୟ ଶୂନ୍ୟ ସହନଶୀଳତା ଥିଲା, ଏବେ ମଧ୍ୟ ସମ୍ପୂର୍ଣ୍ଣ ସହନଶୀଳତା ରହିଆସିଛି, ଆଗକୁ ମଧ୍ୟ ଶୂନ୍ୟ ସହନଶୀଳତା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।